ବିଶ୍ୱ ବଜାରରୁ ଟିକା କିଣିବ ଓଡ଼ିଶା। ରାଜ୍ୟରେ ଟିକା ଅଭାବ ଭୀଷଣ ପରିସ୍ଥିତିରେ ଥିବାବେଳେ କେନ୍ଦ୍ରର ଅସହଯୋଗ ମନୋବୃତ୍ତିକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟବାସୀ ଯେପରି ସୁବିଧାରେ ଟିକା ପାଇପାରିବେ, ସେଥିପାଇଁ ବିଶ୍ୱର ପ୍ରମୁଖ ଟିକା କମ୍ପାନୀରୁ ଓଡ଼ିଶା ଟିକା ଆଣିବ। ଏଥିପାଇଁ ଏକ ଗ୍ଲୋବାଲ ଟେଣ୍ଡର ଜାରି କରିବାକୁ କ୍ୟାବିନେଟରେ ସହମତି ପ୍ରକାଶ ପାଇଛି। ରାଜ୍ୟରେ ଚିହ୍ନଟ ହେଲା ପ୍ରଥମ ବ୍ଲାକ୍ ଫଙ୍ଗସ୍। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କ ନିକଟରେ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଚିହ୍ନଟ ହୋଇଛି। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଚିହ୍ନଟ ରୋଗୀଙ୍କ ବୟସ 71 ବର୍ଷ ଓ ସେ ଉଚ୍ଚ ମଧୁମେହ ରୋଗରେ ପୀଡ଼ିତ। 3 ଦିନ ପରେ ବଢ଼ିପାରେ ତାତି। ଆଜି 24ଟି ଜିଲ୍ଲାରେ କାଳବୈଶାଖୀ ଆଶଙ୍କା। ରାଜ୍ୟରେ କାଳବୈଶାଖୀ ଜାରି ରହିଥିବାରୁ ଗ୍ରୀଷ୍ମକୋପ ଅପେକ୍ଷାକୃତ କମ୍ ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆସନ୍ତା 3-4 ଦିନ ରାଜ୍ୟରେ ତାତି ବିଶେଷ ବଢ଼ିବ ନାହିଁ। ଅପରପକ୍ଷେ ଆସନ୍ତା 3 ଦିନ କାଳବୈଶାଖୀ ରାଜ୍ୟର ବିଭିନ୍ନ ସ୍ଥାନରେ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 30ରୁ 40 କିଲୋମିଟର ପବନ ବହିବା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ଆସାମର 15ତମ ମୁଖ୍ୟମନ୍ତ୍ରୀ ଭାବେ ହିମନ୍ତଙ୍କ ଶପଥ ଗ୍ରହଣ। ଆଜି ଆସାମର ନୂତନ ମୁଖ୍ୟମନ୍ତ୍ରୀ ଭାବେ ହିମନ୍ତ ବିଶ୍ୱ ଶର୍ମା ଶପଥ ନେଇଛନ୍ତି। ରାଜ୍ୟପାଳ ଜଗଦୀଶ ମୁଖୀ ତାଙ୍କୁ ଶପଥ ପାଠ କରାଇଛନ୍ତି। କୋଭିଡ କଟକଣା ମଧ୍ୟରେ ତାଙ୍କ ସହିତ 13 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଅନିଶ୍ଚିତତା ଭିତରେ ଦ୍ୱିତୀୟ ଡୋଜ୍। ରାଜ୍ୟରେ ଏବେ ଦ୍ୱିତୀୟ ଡୋଜ୍ ଟିକାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ପ୍ରାୟ 17 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ଅପେକ୍ଷାରେ ରହିଛନ୍ତି। କେନ୍ଦ୍ର ସରକାର ପକ୍ଷରୁ 45 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ ଟିକା ଯୋଗାଇ ଦିଆଯାଉଥିବା ବେଳେ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏଭଳି ପରିସ୍ଥିତିରେ ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ଯଦି ଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଟିକା ନ ନିଅନ୍ତି, ତେବେ ଟିକାର ଫଳପ୍ରଦତା କମିଯିବ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଛନ୍ତି। ସଙ୍ଗରୋଧ ଚିକିତ୍ସାକୁ ଡ୍ୟୁଟି ବୋଲି ଧରାଯିବ। କୋଭିଡ ଡ୍ୟୁଟିରେ ନିୟୋଜିତ ହୋଇ ସଂକ୍ରମିତ ହେଉଥିବା କର୍ମଚାରୀ ଯଦି ସଙ୍ଗରୋଧରେ ରହୁଛନ୍ତି କିମ୍ବା ଚିକିତ୍ସିତ ହେଉଛନ୍ତି, ସେହି ସମୟକୁ ଡ୍ୟୁଟି ବୋଲି ବିବେଚନା କରାଯିବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏହାକୁ ମଞ୍ଜୁରୀ ଦିଆଯିବା ସହିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ମାଲକାନଗିରି କୋଭିଡ ହସ୍ପିଟାଲ ଏବଂ କେୟାର ସେଣ୍ଟରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ହରସିଝା ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରେ ପ୍ରଥମ କରୋନାରେ ଆଖି ବୁଜିଲା 10 ବର୍ଷର ଶିଶୁ। କରୋନା ସଂକ୍ରମିତ ହୋଇ ବ୍ରହ୍ମପୁରର ଜଣେ 10 ବର୍ଷର ଶିଶୁର ରବିବାର ବିଳମ୍ବିତ ସନ୍ଧ୍ୟାରେ ଏମ୍କେସିଜି ଶିଶୁ ବିଭାଗରେ ମୃତ୍ୟୁ ଘଟିଛି। ମୃତକ ହେଲେ ବ୍ରହ୍ମପୁର ହାଉସିଂ ବୋର୍ଡର କୈଳାସ ନାୟକ। କରୋନାରେ ସଂକ୍ରମିତ ହୋଇ କୌଣସି ଶିଶୁ ପ୍ରାଣ ହରାଇବା ଗଞ୍ଜାମ ଜିଲ୍ଲାରେ ଏହା ସର୍ବପ୍ରଥମ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଗଙ୍ଗାରେ ଭାସୁଛି 40ରୁ ଅଧିକ ଶବ। ବିହାର ବକ୍ସାର ଜିଲ୍ଲା ଚୌସା ସହର ନିକଟ ଗଙ୍ଗା ନଦୀର ମହାଦେବ ଘାଟରେ 40ରୁ ଅଧିକ ଶବ ଭାସୁଥିବା ସ୍ଥାନୀୟ ଲୋକେ ଆଜି ସକାଳୁ ଦେଖିବା ପରେ ଭୟଭୀତ ହୋଇପଡ଼ିଛନ୍ତି। ଏଗୁଡ଼ିକ ଉତ୍ତରପ୍ରଦେଶରୁ ଭାସି ଆସି ଏଠାରେ ଲାଗିଥାଇପାରେ ବୋଲି ସ୍ଥାନୀୟ ପ୍ରଶାସନ କହିଛି। ଏହି ମୃତ ଶରୀରଗୁଡ଼ିକ କୋଭିଡ ରୋଗୀଙ୍କର ବୋଲି ଅନୁମାନ କରାଯାଉଛି। ସଙ୍ଗରୋଧ ଶେଷ କରି ଘରକୁ ଫେରିଲେ ବରୁଣ ଏବଂ ସନ୍ଦୀପ। ଆଇପିଏଲ୍ ଜୈବ ବଳୟରେ ଥାଇ କରୋନା ସଂକ୍ରମିତ ହେବାରେ ପ୍ରଥମ ଖେଳାଳି ହୋଇଥିବା କୋଲକାତା ନାଇଟ୍ ରାଇଡର୍ସର ଲେଗ୍ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏବଂ ତାଙ୍କର ଦଳୀୟ ସାଥୀ ତଥା ଯୁବ ଦ୍ରୁତ ବୋଲର ସନ୍ଦୀପ ୱାରିୟର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁଶୀଲ କୁମାରଙ୍କୁ ଖୋଜୁଛି ପୋଲିସ। ଦୁଇଥର ଅଲିମ୍ପିକ ପଦକ ବିଜେତା କିମ୍ବଦନ୍ତୀ ରେସଲର ସୁଶୀଲ କୁମାରଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀର ଉତ୍ତରାଞ୍ଚଳରେ ଥିବା ଛତ୍ରସାଲ ଷ୍ଟାଡିୟମ ମଧ୍ୟରେ ଘଟିଥିବା ହତ୍ୟାକାଣ୍ଡରେ ସୁଶୀଲଙ୍କ ହାତ ଥିବା ପୋଲିସକୁ ଦୃଢ଼ ପ୍ରମାଣ ମିଳିଛି। ଜୁଲାଇରେ ଶ୍ରୀଲଙ୍କା ଗସ୍ତ କରିବ ଭାରତୀୟ ଦଳ। ଭାରତୀୟ ଦଳ ଆସନ୍ତା ଜୁଲାଇରେ ଶ୍ରୀଲଙ୍କା ଗସ୍ତ କରିବ। ସେଠାରେ ତିନିଟି ଲେଖାଏଁ ଦିନିକିଆ ଓ ଟି-20 କ୍ରିକେଟ ମ୍ୟାଚ୍ ଖେଳିବ। ତେବେ ଏହି ଟୁରରେ ଟିମ୍ ଇଣ୍ଡିଆର ତାରକା ଖେଳାଳିମାନେ ୟୁକେରେ ଥିବେ। ତେଣୁ ଏକ ଦ୍ୱିତୀୟ ଶ୍ରେଣୀର ଭାରତୀୟ ଦଳ ଶ୍ରୀଲଙ୍କା ଯିବ।